ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ପ୍ରୟୋଗ ଦ୍ୱାରା ଆପଣ ଯାହା ଚାହିଁବେ ତାହା ପାଇପାରିବେ, ସିଏ ଦୁନିଆର ଯେକୌଣସି ବସ୍ତୁ ନା ହେଉନା କାହିଁକି। ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧା, ବିଶ୍ୱାସ ଏବଂ ବିଧିବିଧାନ ସହିତ କରିବ, ତା ପାଇଁ ଇମ୍ପସିବୁଲ୍ ବୋଲି କିଛି ନଥିବ। ଏହି ଯନ୍ତ୍ରକୁ ଆପଣ ଦୁନିଆର ଯେକୌଣସି କର୍ମକ୍ଷେତ୍ର ପାଇଁ ଆପଣ ଏହା ବ୍ୟବହାର କରିପାରିବେ। ଯଦି ଆପଣ ଯେକୌଣସି କର୍ମକ୍ଷେତ୍ରରେ ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ମଧ୍ୟ ଏହା ବ୍ୟବହାର କରିପାରିବେ। ଯଦି ଆପଣ କ'ଣ ଗୋଟିଏ ଚାହାନ୍ତି, ସେଇଟା ଆପଣଙ୍କୁ ମିଳୁନାହିଁ, ତାହେଲେ ମଧ୍ୟ ସେହି ଦ୍ରବ୍ୟଟି ଆପଣଙ୍କୁ ମିଳିଯିବ ଏହି ଯନ୍ତ୍ର ପ୍ରୟୋଗ କରିଲେ। ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏହି ବିଧିବିଧାନ କହିଦେବି। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା ଭିଡ଼ିଓ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ବକ୍ସ ଶୋ ହେଉଛି। ଆପଣ ଅବିକଳ ସେମିତି ବକ୍ସ ତିଆରି କରିନିଅନ୍ତୁ ଆଉ କିଛି ସଂଖ୍ୟା ଲେଖନ୍ତୁ। ଦେଖନ୍ତୁ, ମୁଁ ଲେଖୁଛି। ପ୍ରଥମେ କ'ଣ କ'ଣ ଲେଖୁଛି ସେଇଟା ଧ୍ୟାନ ଦିଅନ୍ତୁ, ବୁଝିଲେ? ଦେଖନ୍ତୁ, 45 ଲେଖନ୍ତୁ। ଓଡ଼ିଆରେ ଲେଖନ୍ତୁ କିମ୍ବା ଇଂରାଜୀରେ ଲେଖନ୍ତୁ, ସବୁଠୁ ବେଟର୍ ହେବ ଆପଣ ଓଡ଼ିଆରେ ହିଁ ଲେଖନ୍ତୁ। ମୁଁ ଯେମିତି ଲେଖୁଛି ଅବିକଳ ସେମିତି ହିଁ ଲେଖନ୍ତୁ। ଦେଖନ୍ତୁ, ଏବେ ଯାହା ଲେଖିଛି ସେଇଟା ଆପଣ ଲେଖନ୍ତୁ, ବୁଝିଲେ? ତାପରେ ଆପଣ ଏବେ ଲେଖନ୍ତୁ। ମୁଁ ଆପଣଙ୍କୁ କହୁନାହିଁ ଏଇଟା, କାରଣ ଏହି ଯନ୍ତ୍ର କହିବା କଥା ନୁହଁ, ବୁଝିଲେ? ପାଟିରେ କୁହାଯାଏ ନାହିଁ। ତେଣୁ ଯାହା ମଧ୍ୟ ଲେଖାଯାଏ ସେସବୁ ମନେ ମନେ ହିଁ ପ୍ରକାଶ କରାଯାଏ। ତେଣୁ ମୁଁ ଏହି ଯନ୍ତ୍ର ବିଷୟରେ ଆପଣଙ୍କୁ ଯାହା ଯାହା ସଂଖ୍ୟା ଲେଖୁଛି, ସେସବୁ ଆପଣ ଖାଲି ଦେଖିକି ଶିଖନ୍ତୁ, ଆଉ ମୁଁ ପାଟିରେ ସେସବୁ କହିବି ନାହିଁ। ଦେଖନ୍ତୁ, ଅବିକଳ ମୁଁ ଯାହା ଲେଖୁଛି ଆପଣ ତାହା ହିଁ ଲେଖିବେ, ଅନ୍ୟ କୌଣସି ଚେଞ୍ଜ କରିବେ ନାହିଁ। ଆଉ ଯେମିତି ମୁଁ ବକ୍ସ କରିଛି ସେମିତି ଏକା ବକ୍ସ କରିବେ, ବୁଝିଲେ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଆପଣ ଏହି ଯନ୍ତ୍ର କାହା ମାଧ୍ୟମରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏହି ଯନ୍ତ୍ର ଆପଣ ଗୋଟିଏ କାଗଜ ମାଧ୍ୟମରେ ମଧ୍ୟ ପ୍ରସ୍ତୁତ କରିପାରିବେ, କାରଣ ଏହା ଶାବର ତନ୍ତ୍ର। ତେଣୁ କାଗଜ ମାଧ୍ୟମରେ କରିଲେ ମଧ୍ୟ ଏହା ଅତି ସହଜରେ ପ୍ରୟୋଗ ହୋଇଯାଏ। ସର୍ବପ୍ରଥମେ ଗୋଟିଏ ଭଲ କାଗଜ ନିଅନ୍ତୁ। ତାପରେ ଆପଣ କେଶର ନିଅନ୍ତୁ, ବୁଝିଲେ? ଯେଉଁଟାକି କେଶର କାଲି କୁହାଯାଏ, ସେଇଟା ନିଅନ୍ତୁ। ତାପରେ ଏହି ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି କୁକୁର ନଖ। ଆଉ ଏହି କୁକୁର ନଖ ଆପଣ କେଉଁଠୁ ଆଣିବେ? ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେଉଁଠୁ ଆଣିବେ ଏହି କୁକୁର ନଖ। ସେମିତି ତ ଅନେକ ବୁଲା କୁକୁର ଅଛନ୍ତି, ସେମାନେ ଯଦି ମରିଯାଆନ୍ତି ତାହେଲେ ଆପଣ ଆଣନ୍ତୁ। ଏହି ଯନ୍ତ୍ରକୁ ଆପଣ କେଉଁ ଦିନ ଲେଖିବେ? ଦେଖନ୍ତୁ, ଖାସ୍ କରି ରବିବାର ଦିନ କିମ୍ବା ଶୁକ୍ରବାର ଦିନ ଶାବର ତନ୍ତ୍ର, ଶାବର ଯନ୍ତ୍ର ପ୍ରୟୋଗ ହୋଇଥାଏ। ତେଣୁ ଆପଣ ଶୁକ୍ରବାର କିମ୍ବା ରବିବାର ଦିନ ଏହି ଯନ୍ତ୍ର ଲେଖିବେ। ଆଉ ଲେଖିବା ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ। ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣ ଏହି ଯନ୍ତ୍ରକୁ ଲେଖିବେ। ତାପରେ ଯାହା ବିଧିବିଧାନ ଅଛି ଯନ୍ତ୍ର ପୂଜା ବିଧିର, ସେଇ ପ୍ରୟୋଗ କରିବେ, ଯାହାକି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି। ତାପରେ କୌଣସି ଏକ ତାବିଜରେ ଏହାକୁ ଭରିକି ଆପଣ ନିଜ ବେକରେ କିମ୍ବା ହାତରେ ବାନ୍ଧିବେ। ତାପରେ ଦେଖିବେ, ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଆପଣଙ୍କର କାର୍ଯ୍ୟ ପୂର୍ବେ ହେଉନଥିବ, କିନ୍ତୁ ଏହା ଧାରଣ କରିଲା ପରେ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଯାହା ଆପଣଙ୍କର ଇଚ୍ଛା ଥିଲା ସେସବୁ ପୂର୍ଣ୍ଣ ହେଉନଥିଲା, କିନ୍ତୁ ଏହା ଧାରଣ କରିଲା ପରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣମାନେ ତାବିଜ ପାଇଁ ଅଧିକ ଲୋକ ଫୋନ୍ କରୁଛନ୍ତି ମୋ ସାନ ଭାଇକୁ, କିନ୍ତୁ ସେ କେତେବେଳେ କାହାର ଫୋନ୍କୁ ରିସିଭ୍ କରୁଛି, କାହାର ଫୋନ୍କୁ କାଟି ଦେଉଛି, ସେଇଟା ମୁଁ ମଧ୍ୟ ଜାଣିପାରୁନାହିଁ। ସିଏ କାଟିବାର ମୁଖ୍ୟ କାରଣ ହେଲା, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଅଲଗା ଅଲଗା ମ୍ୟାଟର୍ ପାଇଁ ତାକୁ ଫୋନ୍ କରୁଛନ୍ତି। ମୁଁ ସେ ସମସ୍ତଙ୍କୁ କହିଛି ଯେ ଦେଖନ୍ତୁ ଭାଇ, ଆପଣ କେବଳ ତାବିଜ ପାଇଁ ତାଙ୍କୁ ଫୋନ୍ କରନ୍ତୁ, କିନ୍ତୁ ସେମାନେ କାହିଁକି କେଜାଣେ ତାକୁ ଅଲଗା ଅଲଗା ମ୍ୟାଟର୍ରେ ଫୋନ୍ କରୁଛନ୍ତି। ଫଳରେ ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି ତାଙ୍କ ନମ୍ବର ମଧ୍ୟ ସିଏ କାଟି ଦେଉଛି। ଯଦି ଆପଣଙ୍କୁ ତାବିଜ ନେବାର ଅଛି, ତାହେଲେ ମୋ ସାନ ଭାଇ କିମ୍ବା ମୋତେ ଫୋନ୍ କରିବାକୁ ପଡ଼ିବ ନାହିଁ, ସେଇଟା ଅଟୋମେଟିକଲି ହେଇଯିବ। ଦେଖନ୍ତୁ, ଏହି ବିଷୟରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେହି ଭିଡ଼ିଓଟି ଦେଖିନିଅନ୍ତୁ। ଆଉ ସେହି ଭିଡ଼ିଓରେ ମୁଁ ଯାହା ଯାହା କହିଛି ଆପଣଙ୍କୁ, ସେସବୁ କରନ୍ତୁ। ଦେଖିବେ ଆପଣଙ୍କୁ ଅଟୋମେଟିକଲି ସବୁକିଛି ଭେରିଫାଇ ହେବ ଏବଂ ଆପଣଙ୍କ ତାବିଜ ଆପଣଙ୍କ ଘରେ ନିଶ୍ଚୟ ପହଞ୍ଚିବ। କିନ୍ତୁ ଏବେ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ଟିକେ ଲେଟ୍ ହେଉଛି, ସେଥିପାଇଁ କ୍ଷମା କରିବେ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ କହିବା କଥା ମୁଁ କହୁଛି, କମେଣ୍ଟର ରିପ୍ଲାଏ ସାର୍ ଆପଣ ଦେଉନାହାନ୍ତି କିମ୍ବା ଆମେ ଫୋନ୍ କଲେ ରିସିଭ୍ କରୁନାହାନ୍ତି। ଦେଖନ୍ତୁ ଭାଇ, ଗୋଟିଏ ଦିନରେ ସମସ୍ତଙ୍କ ଫୋନ୍ ରିସିଭ୍ କରିବା ମୋ ପାଇଁ ଇମ୍ପସିବୁଲ୍। ଆଉ ୟୁଟ୍ୟୁବ୍ କମେଣ୍ଟ କଥା ଦେଖନ୍ତୁ, ମୁଁ ହୁଏତ ରିପ୍ଲାଏ ଦେଇ ନପାରିଲେ ମଧ୍ୟ ମୁଁ ଆପଣ ସମସ୍ତଙ୍କର କମେଣ୍ଟ ପଢ଼ିଥାଏ ନିଶ୍ଚୟ। ଆଉ ଫୋନ୍ କଥା ଦେଖନ୍ତୁ, ମୁଁ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଅଧିକାଂଶ ଲୋକକୁ ରିପ୍ଲାଏ ଦେଇଥାଏ। ହୁଏତ କଲ୍ ମାଧ୍ୟମରେ କମ୍ ଦିଏ, କିନ୍ତୁ ମେସେଜ୍ ମାଧ୍ୟମରେ ଅଧିକ ଦେଇଥାଏ। ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ପ୍ରତିଦିନ ଠିକ୍ ସଣ୍ଡେ ଦିନ ହିଁ କମ୍ ସେ କମ୍ 10-12 ଜଣକୁ ହିଁ ଫୋନ୍ ରିସିଭ୍ କରେ କିମ୍ବା ମେସେଜରେ ରିପ୍ଲାଏ ଦେଇଥାଏ। ହୁଏତ ଆପଣ ଯେଉଁ ସମୟରେ ମୋତେ ଫୋନ୍ କରୁଛନ୍ତି, ସେହି ସମୟରେ ହୁଏତ ମୁଁ ବିଜି ଥାଇପାରେ, କିମ୍ବା ମୁଁ ଯେଉଁ ସମୟରେ ଅନଲାଇନ୍ ନଥାଏ, ସେହି ସମୟରେ ଆପଣ ଫୋନ୍ କରୁଥିବେ, ସେଥିପାଇଁ ଆପଣଙ୍କୁ ଏନଗେଜ୍ ଆସୁଥିବ।